ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆସୁଛି ମହାବାତ୍ୟା। ଅକ୍ଟୋବର 29ରେ ନେଇ ଛାତିରେ ପଶିଲାଣି ଛନକା। ମରିଯିବେ ଶହ ଶହ ଲୋକ। ଫେରୁଛି ମୌସୁମୀ, ଆଣିବ କି ବଡ଼ ବାତ୍ୟା? ଡରାଇଲାଣି ଅକ୍ଟୋବର 29 ତାରିଖ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଆସିଲେ ଲୋକମାନଙ୍କ ମନରେ ବାତ୍ୟାକୁ ନେଇ ଛନକା ପଶିଥାଏ। ମୌସୁମୀ ଫେରିବା ନେଇ ପାଗ ପୂରା ଅନୁକୂଳ ଥିବାବେଳେ ଏପଟେ ବଢ଼ିଗଲାଣି ବାତ୍ୟାର ଭୟ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଅକ୍ଟୋବର 29 ତାରିଖ ଉପରେ। ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଥିବା ବେଳେ ଆରବ ସାଗରରେ ସୃଷ୍ଟି ହୋଇସାରିଛି ଅବପାତ। ଅନ୍ୟପଟେ 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଅବପାତ। ତେବେ ତାହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଅକ୍ଟୋବର 29 ପାଇଁ ସମସ୍ତଙ୍କ ମନରେ ଛନକା ପଶିଛି। ଘନୀଭୂତ ହୋଇ କେଉଁ ଆଡ଼କୁ ଗତି କରିବ, ଏହାର ପ୍ରଭାବ ଜିଲ୍ଲାଗୁଡ଼ିକ ଉପରେ କ'ଣ ରହିବ, ତାହା ଏଯାଏ ସ୍ପଷ୍ଟ ହୋଇପାରିନି। ଯଦି ଓଡ଼ିଶା ମୁହାଁ ହେବେ, ତେବେ ସ୍ଥିତି ସଙ୍ଗୀନ ହୋଇଯିବ। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବାତ୍ୟା ବିପଦ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କହିବା ଅନୁସାରେ ଅକ୍ଟୋବର 10ରୁ 15 ଭିତରେ ମୌସୁମୀ ଓଡ଼ିଶାରୁ ବିଦାୟ ନେବ। ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରର ଅନେକ ସ୍ଥାନରୁ ଫେରିଯାଇଛି। ମୌସୁମୀ ଫେରିଯିବା ମାନେ ଏହା ନୁହେଁ ଯେ ଆଉ ବର୍ଷା କିମ୍ବା ଲଘୁଚାପ ହେବ ନାହିଁ। ଏହା ଉପରେ ଆମେ ନଜର ରଖିଛୁ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଫେରି ଯାଉଛି ମୌସୁମୀ, ବିଦାୟ ନେଉଛି ମୌସୁମୀ। ଏହି ସ୍ଥାନରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ରାଜ୍ୟରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 2 ଦିନ ଭିତରେ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ମାଙ୍କର ଭସାଣି ସମୟରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହୋଇପାରେ। ଯଦି ପାଣିପାଗ କଥା ଦେଖିବା, ତାହେଲେ ନବରାତ୍ରି ସମୟରେ ପାଗ ଶୁଖିଲା ରହିଥିଲେ ହେଁ କିଛି କିଛି ସ୍ଥାନରେ ହାଲକା ବର୍ଷା ହୋଇଥିଲା। କେବଳ ଟ୍ୱିନ୍ ସିଟିର କିଛି ସ୍ଥାନରେ ବର୍ଷା ହେଇଛି। ତେବେ ରାଜ୍ୟର ସାତ ଗୋଟି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ପ୍ରବଳ କିମ୍ବା ଲଗାଣ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ବେଳେ ବାକି ଅଞ୍ଚଳରେ ପାଗ ଶୁଖିଲା ରହିପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଏବଂ ବୁଧବାର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ଆସିଲେ ମନେ ପଡ଼େ ଅକ୍ଟୋବର 29 ତାରିଖର ସେହି ମହାବାତ୍ୟା। ଭାରତ ଇତିହାସରେ ସବୁଠାରୁ ପ୍ରଳୟଙ୍କରୀ ବାତ୍ୟା ଆସିଥିଲା 1999 ମସିହାରେ। ଆଣ୍ଡାମାନ ସାଗରରେ 25 ଅକ୍ଟୋବରରେ ସୃଷ୍ଟି ହୋଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହୋଇ ମହାବାତ୍ୟାର ରୂପ ନେଇଥିଲା। ଜଗତସିଂହପୁର ଜିଲ୍ଲାରେ ଅକ୍ଟୋବର 29 ତାରିଖରେ ଏହା ସ୍ଥଳଭାଗକୁ ଅତିକ୍ରମ କରିଥିଲା। ବାତ୍ୟା ସ୍ଥଳଭାଗରେ ମାଡ଼ ସମୟରେ ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ଜଗତସିଂହପୁର ଜିଲ୍ଲା ସମେତ ଉପକୂଳିଆ ଜିଲ୍ଲାଗୁଡ଼ିକ ଛାରଖାର ହୋଇଯାଇଥିଲା। ବାତ୍ୟା ମାଡ଼ ହେବା ପରେ ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚର ଜୁଆର ଉଠିବା ସହିତ ପ୍ରାୟ 35 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରର ପାଣି ମାଡ଼ି ଆସିଥିଲା। ଏହି ବାତ୍ୟାରେ ସରକାରୀ ଭାବରେ ରାଜ୍ୟରେ ପ୍ରାୟ 10,000 ଲୋକ ପ୍ରାଣ ହରାଇଥିବା ବେଳେ 1 କୋଟି 25 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 18 ଲକ୍ଷରୁ ଅଧିକ ଘର ମାଟିରେ ମିଶିଥିଲା। ଅଦ୍ୟାବଧି ଏହାକୁ ଭାରତର ସବୁଠାରୁ ବଡ଼ ବାତ୍ୟା ଭାବରେ ବିବେଚନା କରାଯାଉଛି। ଏହି ବାତ୍ୟାକୁ ଏବେ 21 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରତିବର୍ଷ ଅକ୍ଟୋବର 29 ଆସିଲେ ଓଡ଼ିଶାବାସୀଙ୍କୁ ବାତ୍ୟାର ଭୟ ଘାରିଥାଏ। ପ୍ରାକୃତିକ ବିପର୍ଯ୍ୟୟର ଚିର ସହଚର ହୋଇଛି ଓଡ଼ିଶା। ଏକ ତଥ୍ୟ ଅନୁଯାୟୀ 1891ରୁ 1900 ମସିହା ମଧ୍ୟରେ 20ଟି ବାତ୍ୟା ସୃଷ୍ଟି ହୋଇଥିବା ବେଳେ ପରବର୍ତ୍ତୀ ଦଶନ୍ଧିରେ ଏହି ବାତ୍ୟା ସଂଖ୍ୟା 9 ଥିଲା। 1991ରୁ 1920 ମଧ୍ୟରେ 12ଟି, 1941ରୁ 1950 ମଧ୍ୟରେ 10ଟି ବାତ୍ୟା ସାମ୍ନା କରିଛି ଓଡ଼ିଶା। ଏହି ପ୍ରସଙ୍ଗରେ ସାମୁଦ୍ରିକ ବିଜ୍ଞାନୀ ପ୍ରଫେସର ପ୍ରତାପ କୁମାର ମହାନ୍ତି କହିଛନ୍ତି ଯେ 1999 ମହାବାତ୍ୟା ପରେ 10 ବର୍ଷ ଧରି ରାଜ୍ୟ ଆଦୌ ବାତ୍ୟାର ସାମ୍ନା କରିନଥିଲା। ଅଥଚ 2011ରୁ 2020 ମଧ୍ୟରେ ତିନୋଟି ବଡ଼ ବାତ୍ୟା ସହିତ ସାତୋଟି ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯାଇଛି। ନିକଟରେ ୟସ୍କୁ ମିଶାଇଲେ ଏହି ସଂଖ୍ୟା 4 ହେବ। ଆଉ ଏକ ରିପୋର୍ଟ ଜଣାପଡ଼ିଛି, ଭାରତବର୍ଷର 96ଟି ଜିଲ୍ଲା ବାତ୍ୟା ପ୍ରବଣ। ତନ୍ମଧ୍ୟରୁ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ଆନ୍ଧ୍ରର ମଛଲିପଟ୍ଟନମ ଆଦି ବାତ୍ୟା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ବୋଲି କୁହାଯାଉଛି। ଗବେଷଣାରୁ ଜଣାପଡ଼ିଛି, ମୌସୁମୀ ପରବର୍ତ୍ତୀ ସମୟରେ ଅଧିକ ବାତ୍ୟା ଆସୁଛି। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଯଦିଓ ରାଜ୍ୟ ସରକାର ଅନେକାଂଶରେ ସକ୍ଷମ ହୋଇଛନ୍ତି, ତଥାପି ଏହାର ପ୍ରଭାବ ଅଧିକ ଘାତକ ହେଉଛି। ଜଳବାୟୁ ପରିବର୍ତ୍ତନ ଆମ ପାଇଁ ବିପଦକୁ ଡାକି ଆଣୁଛି। ଏନେଇ ସାମୁଦ୍ରିକ ବିଜ୍ଞାନୀମାନେ ଅଙ୍କକଷା ଆରମ୍ଭ କରିଛନ୍ତି। ଏହି ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ସମୁଦ୍ର ପୂର୍ବାପେକ୍ଷା ଅଧିକ ଉତ୍ତପ୍ତ ରହୁଛି। ଫଳରେ ପ୍ରତିବର୍ଷ ହାରାହାରି ଗୋଟିଏ ବଡ଼ ବାତ୍ୟା ରାଜ୍ୟର ମେରୁଦଣ୍ଡ ଉପରେ ପ୍ରଚଣ୍ଡ ଆଘାତ ଦେଉଛି। କହି ରଖୁଛୁ, ଗତ 3 ବର୍ଷ ମଧ୍ୟରେ ପାଖାପାଖି 1.5 ଲକ୍ଷ ଘର ମାଟିରେ ମିଶିଛି, 7 ଲକ୍ଷ ହେକ୍ଟର ଜମିର ଫସଲ ଉଜୁଡ଼ିଛି, 4000ରୁ ଉର୍ଦ୍ଧ୍ୱ ଗୋସମ୍ପଦ ନଷ୍ଟ ହୋଇଛି। ଏଥିରୁ ଜଣାପଡ଼ୁଛି, ଓଡ଼ିଶା ଏବେ ବାତ୍ୟା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ରାଜ୍ୟ ହୋଇପଡ଼ିଛି। ଯଦିଓ 1891ରୁ 2021 ମସିହା ମଧ୍ୟରେ ବାତ୍ୟା ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ତଥାପି ଆସୁଥିବା ବାତ୍ୟାର ପ୍ରକୋପ ପୂର୍ବ ତୁଳନାରେ ଅଧିକ ରହୁଛି। ଚଳିତ ବର୍ଷ ଲଘୁଚାପ ବର୍ଷା ଓଡ଼ିଶା ବାତ୍ୟା ଓ ବନ୍ୟା ପାଇଁ ସୃଷ୍ଟି କରିଛି। ସେପ୍ଟେମ୍ବରରେ ଗୋଟିଏ ଲଘୁଚାପ ଏବଂ ଲଗାଣ ବର୍ଷା ନ ଯାଉଣୁ ପୁଣି 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ପରେ ବାତ୍ୟା ଗୁଲାବ ବିପଦ ଟଳି ଯାଇଥିଲା। ଚଳିତ ବର୍ଷ ବଙ୍ଗୋପସାଗରରୁ ବାରମ୍ବାର ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ଗତ ସେପ୍ଟେମ୍ବରରେ ଚାରୋଟି ଲଘୁଚାପ ସହିତ ଗୋଟିଏ ବାତ୍ୟା ପରେ ଏବେ ଅକ୍ଟୋବରରେ ବି ଲଘୁଚାପ ଦାନା ବାନ୍ଧିବା ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, 1999 ମସିହା ମହାବାତ୍ୟା ଠାରୁ ଆରମ୍ଭ କରି ଶକ୍ତିଶାଳୀ ଫାଇଲିନ୍, ହୁଡୁଡ ଭଳି ଶକ୍ତିଶାଳୀ ବାତ୍ୟା ଆମ ରାଜ୍ୟରେ ଘଟିଯାଇଛି। କାରଣ ସାମୁଦ୍ରିକ ତାପମାତ୍ରା ଅନ୍ୟ ଅଞ୍ଚଳ ତୁଳନାରେ ଏଠାରେ ଅଧିକ ରହିଥାଏ। ଏହି ସମୟରେ ଉତ୍ତର ପଶ୍ଚିମ ମହାସାଗରରୁ ସୃଷ୍ଟି ବାତ୍ୟା ଆରବ ସାଗର ଅପେକ୍ଷା ବଙ୍ଗୋପସାଗରରେ ଅଧିକ ଶକ୍ତିଶାଳୀ ହୋଇ ତୁଳନାତ୍ମକ ଭାବରେ ଅଧିକ ଶକ୍ତିଶାଳୀ ହୋଇ ବଡ଼ ବାତ୍ୟା ସୃଷ୍ଟି କରିଥାଏ। ଅନ୍ୟପକ୍ଷରେ ପାରାଦୀପ ଉପକୂଳ ଅଧୀର ଗଭୀର ହୋଇଥିବାରୁ ଏହି ସ୍ଥାନକୁ ମୁହାଁଉଥିବା ବାତ୍ୟା ଅଧିକ କ୍ଷତି କରିଥାଏ। ଏସବୁର ମୁକାବିଲା ପାଇଁ ବଳିଷ୍ଠ ପଦକ୍ଷେପ ନେବାର ସମୟ ଆସିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।